ଜିଲ୍ଲା ମାଣିଆବନ୍ଧ ଥାନା ତାଳମୁଣ୍ଡୁଳି ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଯୁବକ ଟିକମ ବେହେରାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରି ପୋଡ଼ି ଦେଇଥିବା ଘଟଣାରେ ପୋଲିସ 25 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 8 ଦିନ ଧରି ନିଖୋଜ ଥିବା ଟିକମକୁ ହତ୍ୟା କରାଯାଇଥିବା ଅଭିଯୋଗ ତାଙ୍କ ବାପା କରିଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସିପି ବିନୀତ ଅଗ୍ରୱାଲ। ଆଇଟିଆର୍ ଚାନ୍ଦିପୁରରେ ସୂର୍ଯ୍ୟାସ୍ତ୍ର ରକେଟର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 150ରୁ 300 କିମି। ପ୍ରାଇଭେଟ୍ ସେକ୍ଟର ନାଇବ୍ ଲିମିଟେଡ୍ ପକ୍ଷରୁ ସଫଳ ପରୀକ୍ଷଣ। ଭାରତୀୟ ସେନାର ଆବଶ୍ୟକତାକୁ ଦେଖି ପରୀକ୍ଷଣ। ପଞ୍ଜାବୀ ଗାୟିକା ତଥା ମେକଅପ୍ ଆର୍ଟିଷ୍ଟ ଇନ୍ଦିରା କୌରଙ୍କ ମୃତଦେହ ଲୁଧିଆନାର ଏକ କେନାଲରୁ ଉଦ୍ଧାର କରାଯାଇଛି। ମେ 13ରୁ ନିଖୋଜ ଥିବା ଗାୟିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ବିଞ୍ଝାପୁରର ଅଲରାପୁରଠାରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହିଳା ସମାବେଶରେ ପ୍ରମିଳା ମଲ୍ଲିକ ଓ ଶର୍ମିଷ୍ଠା ସେଠୀ ଯୋଗଦେଇ ରାଜ୍ୟର ବୃଦ୍ଧି ପାଉଥିବା ମହିଳା ନିର୍ଯାତନା ଘଟଣାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକକାଳୀନ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଲା। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ, 44 ବାଇକ୍ ଜବତ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଛଅ ଆନ୍ତଃ ଜିଲ୍ଲା ବାଇକ୍ ଚୋରଙ୍କୁ ଗିରଫ କରିଛି ପୋଲିସ। ଗତ କିଛିଦିନ ହେବ ଧର୍ମଗଡ଼ ସବ୍ ଡିଭିଜନ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରମାଗତ ଭାବେ ବାଇକ୍ ଚୋରି ହେଉଥିବା ନେଇ ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। କୋଲକାତାରେ ଅସ୍ଥାପିତ ଜାପାନର କନସୁଲ ଜେନେରାଲ ମିନିଷ୍ଟର ଇସିକାୱା ୱସି ହିସା ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ। ଏହି ସାକ୍ଷାତକାରରେ ଜାପାନ ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟ, ନିବେଶ ଓ ଶିଳ୍ପ ସହଭାଗିତା ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ବନ୍ଧା ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତକାଲି ଭୁବନେଶ୍ୱର ଶବରଙ୍କୁ ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି।